ବରୀରେ ଏକ ଆକ୍ସିସ ବ୍ୟାଙ୍କର ନୂତନ ଶାଖା ଉଦ୍ଘାଟିତ ହୋଇଯାଇଛି। ବରୀ ଆରଙ୍ଗ ବାଦ ଠାରେ ପ୍ରତିଷ୍ଠା ହୋଇଥିବା ଏହି ଶାଖାକୁ ଯାଜପୁର ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ବରୀଠାରୁ 25 କିମି ଦୂର ଯାଜପୁର ଟାଉନରେ ଏହାର ଶାଖା ଥିବାରୁ ବରୀ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏଠାରେ ନୂତନ ଶାଖା ଖୋଲିବା ଦ୍ୱାରା ଲୋକମାନେ ବହୁ ସୁବିଧା ସୁଯୋଗ ପାଇପାରିବେ ବୋଲି ଆକ୍ସିସର କ୍ଲଷ୍ଟର ହେଡ୍ ଜଗଦୀଶ ପଟ୍ଟନାୟକ କହିଛନ୍ତି।
କିନ୍ତୁ ଯେହେତୁ ମୋର ବରୀ ନିର୍ବାଚନ ମଣ୍ଡଳୀ, ବରୀ ବ୍ଲକ, ମୁଁ ସବୁବେଳେ ବରୀ ପାଇଁ ଚିନ୍ତା କରେ। ଆଉ ଯେତେବେଳେ ମୋତେ ସୁଯୋଗ ମିଳିଲା ଆଉ ସାରଙ୍କର ସାହସପୁର ଘର ମୋତେ ଉପଦେଶ ମିଳିଲା, ମୁଁ ସେତେବେଳେ ଚେଷ୍ଟା କଲି କେମିତି ଆମର ଫାଷ୍ଟ ବରୀରେ ଗୋଟେ ବ୍ରାଞ୍ଚ ହଉ, ଲୋକମାନେ ସୁବିଧା ପାଆନ୍ତୁ। ସେଇଟା ଥିଲା ମୋର ପ୍ରଥମ ଲକ୍ଷ୍ୟ, ଯେଉଁଟା ପାଇଁ ସେ ବ୍ରାଞ୍ଚ ଆମେ ଏଠି କରିଛୁ। ଏଇଟା କୌଣସି ଛୋଟ ବ୍ରାଞ୍ଚ ନୁହେଁ। ଏଇ ବ୍ରାଞ୍ଚ ଯେତେ ଆଗକୁ ଯିବ, ଆମ ସେପଟକୁ ଲ୍ୟାଣ୍ଡଲର୍ଡକୁ କହିକି ସ୍ପେସ୍ ରଖେଇଛି ବଢ଼େଇବା ପାଇଁ, ଆହୁରି ବହୁତ ବଡ଼ ବ୍ରାଞ୍ଚ ହେବ ଆଗକୁ।
ଉଦ୍ଘାଟନ ଉତ୍ସବରେ ବରୀ ବିଡିଓ ଶିବାନନ୍ଦ ସ୍ୱାଇଁ, ତହସିଲଦାର ମାନସ ରଞ୍ଜନ ଭୋଇ, ଅତିରିକ୍ତ ତହସିଲଦାର ଭାନୁମତୀ ମାଝୀ, ଆକ୍ସିସ ବ୍ୟାଙ୍କର ଅଭିଯୋଗ ମୁଖ୍ୟ ସତ୍ୟଭୂଷଣ ରାଉତ, କ୍ଲଷ୍ଟର ସେଲ୍ସ ହେଡ୍ ସତ୍ୟଜିତ ପୁହାଣ, ଶାଖା ପରିଚାଳକ ବିଶ୍ୱଜିତ ମହାପାତ୍ର, ବିଶ୍ୱବିକ୍ରମ ବିଶ୍ୱାଳ, ରତଳାଙ୍ଗ ସରପଞ୍ଚ ବନ୍ଦନା ବିଶ୍ୱାଳ, ବରୀ ସରପଞ୍ଚ ସୋନାଲି ସିଂ ଏବଂ ଶାଖାର ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।